ଏବେ ସବୁଠି ହାର୍ଟଆଟାକ୍ ମାମଲା ବୃଦ୍ଧି ପାଉଛି। ବିଶେଷ କରି ଯେଉଁମାନେ ଜିମ୍ ଯାଉଛନ୍ତି, ସେମାନେ ଏହି ସମସ୍ୟା ଅଧିକ ସାମ୍ନା କରୁଛନ୍ତି। ଜିମ୍ ଯିବା ସମୟରେ ଲୋକମାନେ ଅଧିକ ହାର୍ଟଆଟାକ୍ର ଶିକାର ହେଉଛନ୍ତି। ଏହାକୁ ନେଇ ଅନେକ ଖବର ମଧ୍ୟ ସାମ୍ନାକୁ ଆସିଲାଣି। ତେବେ ଆପଣମାନେ ତ ଜାଣିଥିବେ, ଅଭିନେତା ସିଦ୍ଧାର୍ଥ ଶୁକ୍ଲାଙ୍କଠୁ ଆରମ୍ଭ କରି ଗାୟକ କେକେ ଓ ଦକ୍ଷିଣ ଭାରତୀୟ ସିନେଷ୍ଟାର ପୁନିତ ମଧ୍ୟ ହାର୍ଟଆଟାକ୍ ଯୋଗୁଁ ପ୍ରାଣ ହରାଇଛନ୍ତି। ସେହିପରି କିଛିଦିନ ପୂର୍ବରୁ ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବ ମଧ୍ୟ ଏହି ସମସ୍ୟାର ସମ୍ମୁଖୀନ ହୋଇଥିଲେ। ସମସ୍ତେ ବହୁତ ଫିଟ୍ ଥିବା ପରେ ମଧ୍ୟ ଜିମ୍ ଯିବା ପରେ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଭଳି ପରିସ୍ଥିତିରେ ହୃଦରୋଗୀ ଓ ଅନ୍ୟ ଲୋକମାନେ ମଧ୍ୟ ଜିମ୍ରେ ସତର୍କତା ଅବଲମ୍ବନ କରିବା ଜରୁରୀ। ଏବେ ଜାଣନ୍ତୁ, ଜିମ୍ ଯିବା ସମୟରେ କେଉଁ ଜିନିଷଗୁଡ଼ିକ ଉପରେ ଅଧିକ ଧ୍ୟାନ ରଖିବା ଉଚିତ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ କୋରୋନାର ହାର୍ଟଆଟାକ୍ ଓ ବ୍ୟାୟାମ ମଧ୍ୟରେ ଏକ ସମ୍ପର୍କ ରହିଛି। ହୃଦରୋଗୀମାନେ ଭାବନ୍ତି ଯେ ବ୍ୟାୟାମ କରିବା ଦ୍ୱାରା ସେମାନେ ଶରୀରରେ କୋଲେଷ୍ଟ୍ରଲ ଓ ସୁଗାର ସ୍ତରକୁ ନିୟନ୍ତ୍ରଣ କରିପାରିବେ, କିନ୍ତୁ ଏହା ହୋଇନଥାଏ। ଜିମ୍ ଯିବା କିମ୍ବା କୌଣସି ବ୍ୟାୟାମ କରିବା ପୂର୍ବରୁ ହୃଦରୋଗୀମାନେ ସେମାନଙ୍କର ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ। ଯେତେବେଳେ ଡାକ୍ତର ଆପଣଙ୍କୁ ବ୍ୟାୟାମ କରିବାକୁ କୁହନ୍ତି, ସେତେବେଳେ ହିଁ କରନ୍ତୁ। କେତେ ସମୟ ବ୍ୟାୟାମ କରିବାକୁ ହେବ, ତାହା ମଧ୍ୟ ଡାକ୍ତରଙ୍କୁ ପଚାରନ୍ତୁ। ଯଦି ଜଣେ ବ୍ୟକ୍ତି ପୂର୍ବରୁ କରୋନାର ହାର୍ଟଆଟାକ୍ରେ ପୀଡ଼ିତ, ତେବେ ବ୍ୟାୟାମ କରିବା ସମୟରେ ବହୁତ ସତର୍କ ରହିବା ଉଚିତ। ଯଦି ଆପଣ ପୂର୍ବରୁ ହୃଦରୋଗରେ ପୀଡ଼ିତ ଅଛନ୍ତି, ତେବେ ନିଶ୍ଚିତ ଭାବରେ ଏହି ସୂଚନା ଜିମ୍ ଟ୍ରେନରକୁ ଦିଅନ୍ତୁ। ଜିମ୍ରେ ଭାରୀ ଜିନିଷ ଉଠାନ୍ତୁ ନାହିଁ। 20 ମିନିଟ୍ରୁ ଅଧିକ ସମୟ ଟ୍ରେଡମିଲ୍ରେ ଚାଲନ୍ତୁ କିମ୍ବା ଦୌଡ଼ନ୍ତୁ ନାହିଁ। ଏହି ସମୟରେ ଜିମ୍ ଟ୍ରେନର ମଧ୍ୟ ଧ୍ୟାନ ଦେବା ଉଚିତ ଯେ ହୃଦରୋଗୀ 20 ମିନିଟ୍ରୁ ଅଧିକ ଓ 10 କିଲୋମିଟର ଠାରୁ ଅଧିକ ବେଗରେ ଟ୍ରେଡମିଲ୍ ବ୍ୟବହାର କରିବା ଉଚିତ ନୁହେଁ। ସେହିପରି ଜିମ୍ ଭିତରେ ପ୍ରାଥମିକ ଚିକିତ୍ସାର ଏକ ବ୍ୟବସ୍ଥା ରହିବା ଉଚିତ। ଏହି ବିଷୟରେ ଏକ ଗାଇଡଲାଇନ୍ ପ୍ରସ୍ତୁତ କରନ୍ତୁ। ଜିମ୍ର ପ୍ରଶିକ୍ଷକ କିମ୍ବା ଅନ୍ୟ କର୍ମଚାରୀମାନେ ସିପିଆର୍, ଯଦି କୌଣସି ବ୍ୟକ୍ତି ବ୍ୟାୟାମ ସମୟରେ ଚେତାଶୂନ୍ୟ ହୋଇପଡ଼େ ଓ ହାର୍ଟଆଟାକ୍ ହୁଏ, ତେବେ ସିପିଆର୍ ଦେଇ ତାଙ୍କ ଜୀବନ ରକ୍ଷା କରାଯାଇପାରିବ ଓ ତାଙ୍କୁ ଏହାପରେ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇପାରିବ। ତେବେ ଡାକ୍ତରଙ୍କ ମତରେ ହାର୍ଟଆଟାକ୍ ରୋଗୀମାନଙ୍କର ଚିକିତ୍ସାରେ ଅବହେଳା ହେବା ଆଦୌ ଉଚିତ ନୁହେଁ। ଏହିପରି ରୋଗୀମାନେ ନିୟମିତ ଭାବରେ ଯାଞ୍ଚ ପାଇଁ ସେମାନଙ୍କ ଡାକ୍ତରଙ୍କ ନିକଟକୁ ଯିବା ଉଚିତ ଓ ଯଦି କୌଣସି ଅସୁବିଧା ହେଉଛି, ତେବେ ନିଶ୍ଚିତ ଭାବରେ ଡାକ୍ତରଙ୍କୁ ଜଣାଇବା ଉଚିତ। Bureau report, K News Odisha.